Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ବର୍ତ୍ତମାନ ଆପଣମାନେ ବାହାରେ ଦେଖିପାରୁଥିବେ, ପୁରା ଅନ୍ଧାର, ପୁରା ଅନ୍ଧାର। କାହିଁକି ନା ଟାଇମ୍ ବର୍ତ୍ତମାନ ହେଇଛି କେତେଟା? 5ଟା, 4ଟା 50। ବର୍ତ୍ତମାନ ଟାଇମ୍ ହେଇଛି 4ଟା 56। ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିଲେ, ସେମାନେ ଜାଣିଛନ୍ତି ଯେ ମୁଁ କ'ଣ ପାଇଁ ଆଜି ଏତେ ଶୀଘ୍ର ଉଠିକି ରେଡ଼ି ହେଇଯାଇଛି। ଆଉ ଯେଉଁମାନେ ଫାଷ୍ଟ ବ୍ଲଗ୍, ଆଜି ପ୍ରଥମ ଥର ପାଇଁ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କ ପାଇଁ ଯେ ଆକ୍ଚୁଆଲି ମୁଁ ଆଜି ସକାଳୁ ଉଠି ପଡ଼ିଛି ଏଇଥିପାଇଁ, କାହିଁକିନା ମୁଁ ଆଜି ବ୍ରହ୍ମପୁର ଯାଉଛି। Of course it's a official trip. ମୋର କିଛିଟା କ୍ଲାଏଣ୍ଟ ମିଟିଂ ଅଛି ସେଠି, ସେଥିପାଇଁ ମୁଁ ଯାଉଛି ବ୍ରହ୍ମପୁର। ତ ଓଭିୟସଲି କାମ ସହିତ କିଛି ନା କିଛି ଏକ୍ସପ୍ଲୋର୍ ବି ହେବ। ଆଉ ଯେଉଁମାନେ ଓଡ଼ିଶାରୁ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ବ୍ରହ୍ମପୁରରେ ଷ୍ଟ୍ରିଟ୍ ଫୁଡ଼୍, ବ୍ରେକଫାଷ୍ଟ ଆଉ ଖାଇବା ଜବରଦସ୍ତ ମିଳେ। ତ ଦେଖିବା, ଯଥା ସମ୍ଭବ ଯେତେ ସମ୍ଭବ ହେଇପାରିବ ଏକ୍ସପ୍ଲୋର୍ କରିବା। ଆଉ ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଥିଲେ ଯେ ଲାଷ୍ଟ ବ୍ଲଗ୍ରେ ମୋର ଦେହ ଟିକେ ଖରାପ ଥିଲା। ତ but somehow I am okay now. ତ ଦେଖିବା, ଯେତେ ଦୂର ସମ୍ଭବ ହେଇପାରିବ ଆମେ ବ୍ରହ୍ମପୁର ଏକ୍ସପ୍ଲୋର୍ କରିବା। ଆଉ ମୋର ସେଠି ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ବି ଅଛି। ତ ଯେତେବେଳେ ମୁଁ ଯାଏ ବ୍ରହ୍ମପୁର, କିଛି ନା କିଛି ମଜା ଧମାଲ ନିହାତି ହୁଏ। ତ let's C ଆଜି କ'ଣ ଆମେ ପ୍ଲାନ୍ କରିପାରିବା। ତ ଏଇଆ ହେଉଛି ଆଜିର plan. So let's move. Already ମୁଁ ରେଡ଼ି ହେଇଯାଇଛି, ଆଉ ଆମର ମହେନ୍ଦ୍ର ବାବୁ ଏନି ମୋମେଣ୍ଟ ଆସିକି ପହଞ୍ଚି ପାରିବେ। ତ ତାଙ୍କ ସହିତ ମୁଁ ଏଠୁ ଯିବି, ବାବା ମାଆଙ୍କୁ ସେ ନେଇକି ଯିବେ ହସ୍ପିଟାଲ। ତ ଇନ୍ ବିଟୱିନ୍ ସେ ମୋତେ ମାଷ୍ଟର କ୍ୟାଣ୍ଟିନ୍ ଡ୍ରପ୍ କରିଦେଇ ପଳେଇବେ। ତ ଅଲମୋଷ୍ଟ ମୁଁ ରେଡ଼ି ହେଇଛି, ଖାଲି ସୁ ସକ୍ସ ପିନ୍ଧିବା, ମାନେ ବ୍ୟାଗ୍ ବି ପ୍ୟାକ୍ଡ, ଏଭ୍ରିଥିଙ୍ଗ ପ୍ୟାକ୍ଡ। ତ ଚାଲ ବାହାରିବା, ଆଉ ଲେଟ୍ ନ କରିକି ବାହାରି ପଡ଼ିବା। ତାପରେ ଦେଖିବା ବ୍ରହ୍ମପୁରରେ ପହଞ୍ଚିଲା ପରେ କ'ଣ କେମିତି ସବୁ ହେଇପାରିବ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଡେଫିନେଟଲି ପୁରୀ ଉପମା ମାଡ଼ଟା ତ ହେବ ପହଞ୍ଚୁ ପହଞ୍ଚୁ, ଏଇଟା ତ ଥୟ। ହୋପଫୁଲି ଟ୍ରେନ୍ ଆଜି ଲେଟ୍ ନଥାଉ, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଯେଉଁ ରାଜ୍ୟରାଣୀ ଏକ୍ସପ୍ରେସରେ ବୁକ୍ କରିଥିଲି ଟିକେଟ୍, ମୋର 6ଟା ବେଳେ ଟ୍ରେନ୍ ଥିଲା, ଏଠି ଛାଡ଼ିଲା 7:30 ବେଳେ। ସେମିତି ପ୍ଲିଜ୍ ନ ହଉ ଏଥର, ଟାଇମଲି ପହଞ୍ଚିବା, କାହିଁକିନା ଯଦି ଆଜି ଲେଟ୍ ହେଇଯିବି, ତାହେଲେ ମୋର ବହୁତ ଗୁଡ଼ିଏ ସେଠି କାମ ଆକ୍ଚୁଆଲି ଇମ୍ପାକ୍ଟ ହେଇଯିବ। ଆଉ ତ ସେଥିପାଇଁ ହୋପଫୁଲି ମୋର ଆଜି ଟ୍ରେନ୍ ଲେଟ୍ ନ ହଉ। Let's see, finger crossed. So ଚାଲ ଯିବା, ସିଧା ଦେଖା ହେବ ଷ୍ଟେସନରେ। ଲାଷ୍ଟ ଥର ରାଜ୍ୟରାଣୀ ଏକ୍ସପ୍ରେସରେ କରିଥିଲି, ଦେଢ଼ ଘଣ୍ଟା ଲେଟ୍ରେ ଆସିଥିଲା ଗାଡ଼ି। ଆଜି ରାଜ୍ୟରାଣୀ ଏକ୍ସପ୍ରେସ୍ ରାଇଟ୍ ଟାଇମ୍ରେ କ୍ରସ୍ କରିଗଲା। ବର୍ତ୍ତମାନ ଚେନ୍ନାଇ ମେଲ୍ ଯେଉଁଟା ଆସୁଛି, ସୁପରଫାଷ୍ଟ ଏକ୍ସପ୍ରେସ୍, ସେଇଟା ଅଧଘଣ୍ଟା ଲେଟ୍ ଅଛି। ଆଉ ଅଲରେଡ଼ି ଆନାଉନ୍ସ ହେଇଗଲାଣି, ପହଞ୍ଚିଯିବ ଏନି ମୋମେଣ୍ଟ। ବଟ୍ ମୋ ଭାଗ୍ୟ ବହୁତ ଖରାପ। ଫାଇନାଲି ଟ୍ରେନ୍ ଆସିଗଲା। So finally we have started. ଅଧଘଣ୍ଟା ଲେଟ୍, ବେଶୀ ଲେଟ୍ ହେଇନି। ସୋ ଯାହା ବି ହଉ, ଚାଲ ଯିବା, ବାହାରିବା। ତ ଭାଇ, ବ୍ରହ୍ମପୁରରେ ମୁଁ ପହଞ୍ଚି ଯାଇଛି। ଟ୍ରେନ୍ ବେଶୀ ଲେଟ୍ ନାହିଁ, ହାର୍ଡ଼ଲି 15-20 ମିନିଟ୍ ଡିଲେ ଥିଲା। ଚାଲ ଏବେ ବାହାରକୁ ଯିବା, ସାଙ୍ଗଟାକୁ ଦେଖା କରିବା, ତାପରେ ଯିବା ଟିକେ ଜଳଖିଆ ବାଡ଼େଇ ଦେଇ ତାପରେ ବାହାରି ଯିବା। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁର ଷ୍ଟେସନ ପାଖରେ ଥିବା ଗୋଟେ ଜବରଦସ୍ତ ଜଳଖିଆ ଦୋକାନରେ। ଆଉ ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ ଏଠି କେତେ ସୁନ୍ଦର ଜଳଖିଆ ମିଳେ। ଆଉ ପୁରୀ ଉପମା ପାଇଁ ମାନେ ପୁରା ଫେମସ୍ ଏ ଜାଗାଟା। ଚାଲ ଯିବା, ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି।
ମ୍ୟାଡ଼ାମ, ଦୁଇ ଜାଗା ଦିଅ ପୁରୀ ଉପମା।
ପୁରୀ ଉପମା ଦୁଇ ଜାଗା।
ମସଲା ଉପମା ଦିଅ।
ପାଗ ଭଲ ଅଛି, ସବୁ ଲୋକ ବାହାରିଥିବେ।
ହଁ, ସେଇଆ ହେଉଛି କଥା। ଆଉ ସେଦିନ, ହଁ, ମସଲା ସେଦିନ ଆମେ ଆସିଥିଲେ ଯେଉଁ ଖାଲି ଥିଲା ବେଶୀ। ତାପରେ ସେଦିନ ଟିକେ ଲେଟ୍ ବି ହେଇଯାଇଥିଲା ନା।
10ଟା 10:30 ହବ ସେଦିନ।
ହଁ, ଶଳା ସେଦିନ ରାଜରାଣୀରେ କରିଥିଲି, ଲେଟ୍ ହେଇଯାଇଥିଲା। ଆଜି ରାଜରାଣୀ ଏକଦମ ରାଇଟ୍ ଟାଇମ୍।
ସେଇଟା।
ହଁ।
ଟମାଟୋ ପଡ଼ିବନି ଭାଇନା ଗୋଟେରେ?
ଟମାଟୋ ପଡ଼ିବନି ଦୁଇଟାରେ। ହଁ, ତ ଭାଇମାନେ, ଜଳଖିଆ ଖିଆ ହେଇଗଲା। କି ଅସମ୍ ବ୍ରେକଫାଷ୍ଟ ଥିଲା! ମାନେ ରିଏଲି ବ୍ରହ୍ମପୁରରେ ବ୍ରେକଫାଷ୍ଟ ପ୍ରାୟ ଓଡ଼ିଶାରେ ଆଉ କେଉଁ ଜାଗାରେ ଏମିତି ମିଳୁଥିବ। ରିଏଲି ମାନେ ଫ୍ଲେଭରଫୁଲ୍, ଜବରଦସ୍ତ। ଆଉ ଆକ୍ଚୁଆଲି ସେଠି ଏତେ ଭିଡ଼ ଥିଲା ଆଉ ମୋତେ ବ୍ୟସ୍ତ ଥିଲୁ, କମ୍ପ୍ଲିଟ୍ ଡିଟେଲ୍ସ ବ୍ଲଗ୍ ବନେଇ ହେଲାନି। ବଟ୍ ଯାହା ମୁଁ ଆପଣଙ୍କୁ ଦେଖେଇଲି। ତ ଏବେ ଆସିକି ମୁଁ ପହଞ୍ଚି ଯାଇଛି ମୋର ସେଇ ସାଙ୍ଗର ଅଫିସରେ। ମୁଁ ଏଇଠି ବସିଛି, ଜଷ୍ଟ ଟିକେ ଗୋଟେ ଛୋଟ କାମଟା ଅଛି, ସାରିଦେବି। ସାରିଦେଇକି ଯିବି କ୍ଲାଏଣ୍ଟ ମିଟିଂରେ। ଆଉ ତାପରେ ସାଙ୍ଗଟା ବି ଫେରି ଆସିବ 4ଟା 5ଟା ସୁଦ୍ଧା। ଦେନ୍ ସନ୍ଧ୍ୟାବେଳେ କିଛି ଗୋଟେ ପ୍ରୋଗ୍ରାମ୍ କରିବା। ଆଉ ତ ଚାଲ ଦେଖିବା ଆଜି ଦିନଟା କେମିତି ଯାଉଛି। So stay tuned with me in this vlog.
ବେଶୀ ପକେଇଦେଲା କି?
ନାଇଁ, ଠିକ୍ ଅଛି।
ବର୍ତ୍ତମାନ କମ କରିଦବ।
ସୋ କ୍ଲାଏଣ୍ଟ ଫ୍ଲାଏଣ୍ଟ ମିଟିଂ ସାରିକି ହେକ୍ଟିକ୍ ଡେ ପରେ ମୁଁ ପହଞ୍ଚି ଯାଇଛି ସାଙ୍ଗ ଘରେ। ବର୍ତ୍ତମାନ ଅଛି, ପାର୍ଟି ଫାର୍ଟିର ଆୟୋଜନ ଚାଲିଛି। ବର୍ତ୍ତମାନ ଦେଖିଲ ଭିଡ଼ିଓ, ଛେଚା କୁଟା ସବୁ ଚାଲିଛି। ଛେଚା ମସଲା ଆଜି ହେବ। ମାନେ ଆକ୍ଚୁଆଲି ମୋ ସାଙ୍ଗ ଯିଏ, ସିଏ ତା କାମରେ ଟିକେ ବାହାରକୁ ପଳେଇଥିଲା, ତ ଫେରିବା ବହୁତ ଲେଟ୍ ହେଇଗଲା। 8ଟା ହେଇଗଲା, 8:30 ପାଖାପାଖି ହେଇଗଲା। ତ ଦେଶୀ ଚିକେନଟା ମିଳିଲାନି, ତ ବ୍ରଏଲର ଭରସା। ଯାହା ବି ହଉ, ମଜା ହେବ। ଚାଲ ଦେଖିବା କେତେବେଳେ କ'ଣ ରୋଷେଇ ଆଜି କେମିତି କ'ଣ ହେବ, ସବୁ ଆଜି ଦେଖେଇବି। ସୋ ଷ୍ଟେ ଟ୍ୟୁନ୍ଡ।
ବାଡ଼େ ବାଡ଼େ ମାଇ ହଣ୍ଡି ଖାଇବେ।
ହେଇଗଲା।
ହଁ, ହେଇଗଲା। ପୁରା କ୍ଲିନ୍ କରିଦେଲେ ଭଲ ଲାଗେ ସତ୍ୟ ଭାଇ।
ନହେଲେ ଚୋପ ରହିଲେ ଭଲ ଲାଗିବ।
ସବୁ ମେଲ୍ଟ ହେଇଯିବ, ହେଲେ ବି ଭଲ ଲାଗିବନି।
ନାଇଁ, ଏଇଟା ମେଲ୍ଟ ହବନି।
ନା, ଏଇଟା କୁଟା ମସଲାଟା ମେଲ୍ଟ ହେବନି। ଗ୍ରାଇଣ୍ଡର ହେଇଥିଲେ ମେଲ୍ଟ ହେଇଯାଇଥାନ୍ତା।
ଓହୋ।
ଭାଇନା ଆମର ମସଲା ପୁରା ବାଡ଼େଇ ବାଡ଼େଇ ଚାଲିଛନ୍ତି। ମସଲା ଅଲମୋଷ୍ଟ ରେଡ଼ି। ଚିକେନ୍ ବି ଏଠି ମ୍ୟାରିନେଟ୍ ହେଇକି ଅଛି। ଆଉ ଏଥିରେ ଆଜି ମାନେ ଆମର ଅବିନାଶର ଜଣେ ସାଙ୍ଗ, ସିଏ ଏଥିରେ ଗୋଟେ ଅଲଗା ପ୍ରକାର ମ୍ୟାରିନେଟ୍ କରିଛନ୍ତି। ମାନେ ତେଲ, ଅଣ୍ଡା ଆଉ ହଳଦୀ ତା ଦେହରେ ସବୁ ମିଶା ହେଇଛି। ଦେଖିବା, ମୁଁ କେବେ ଅଣ୍ଡା ମ୍ୟାରିନେଟ୍ କରିନି। କଡ଼େଇ ବସିଯାଇଛି। ତାପରେ ଯିବା ଟିକେ ଗରମ ମସଲାଟା କେଉଁଠି ଅଛି କାଢ଼ିବା। ଏଥିରେ ଅଛି ଗରମ ମସଲା।
ବାପରେ।
ଆରେ ଭାଇ।
ପକେଇଦି।
କେଉଁଥିରେ? କାଥିରେ? ଆଚ୍ଛା ରୁହ। ପିଆଜ ଭଜା ଆରମ୍ଭ ହେଇଗଲା। ପିଆଜଟା ଭଜା ହେଇଗଲା ପରେ ତା ଦେହରେ ମସଲା ପଡ଼ିବ। ଆଜି ପୁରା ହଷ୍ଟେଲ ଦିନ କଥା ମନେ ପଡ଼ିଯାଉଛି ଆଉ, ନାଇଁ କିରେ ଭାଇ? ଆକ୍ଚୁଆଲି ବ୍ରହ୍ମପୁର ଆସିଲେ ମୋର କାମ ଯେତିକି ଥାଏ ଥାଏ, ମୋର ଖାଲି ଅବିନାଶ ସାଙ୍ଗରେ ମିଶିବାଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ହେଇଗଲା, ଛାଡ଼ିଦେ ରେ ଭାଇ, ଛାଡ଼ିଦେ ତାକୁ। ଆଉ କିତା ମାନେ ଅଲରେଡ଼ି ସେ ମରିଗଲାଣି, ଆଉ ତାକୁ ମାରିବା ଦରକାର ନାହିଁ। ଏଇଟା ହିଁ ଖେଳ କରିବା ଆଜି। ଆଉ କ'ଣ ହବ, ଏତେ ସୁନ୍ଦର ହେଇଛି ଆଉ।
କରିଦେଇଛି ତ।
ତ ମସଲା କଷା ହେଇଗଲା, ଏବେ ଚିକେନଟା ପଡ଼ିଗଲା। ଚିକେନଟା କଷା ହବ। ବାହାଘର ପରେ ମୁଁ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ଚିକେନ କରି କରୁଛି। ବାହାଘର ପୂର୍ବରୁ ତ ସବୁବେଳେ ନିଜେ ହିଁ କରୁଥିଲି। ବାଲେଶ୍ୱରରେ ଥିଲାବେଳେ, ଡକ୍ଟରେଟ୍ରେ ଥିଲି, ସେତେବେଳେ ନିଜେ ରୋଷେଇ କରାହେଉଥିଲା। ଏତେ ବାହାରେ ଖାଇବାକୁ ଭଲ ଲାଗେନି, ରୋଷେଇ କରିବାକୁ ମଜା ଲାଗେ।